ବୈଜୟନ୍ତଙ୍କର ବନ୍ଧୁ ଅଭିଜିତ ଆୟରଙ୍କର ଆଉ ଏକ ଟ୍ୱିଟ୍କୁ ନେଇ ଛିଡ଼ା ହୋଇଛି ନୂଆ ବିବାଦ। 2017 ମସିହାରେ କରିଥିବା ଏହି ଟ୍ୱିଟ୍ରେ ଆୟର ଓଡ଼ିଶାକୁ ନିଚା ଦେଖାଇବାକୁ ପ୍ରୟାସ କରିଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ଓଡ଼ିଶାକୁ ଅପମାନ କରିଥିବାରୁ ଆୟରଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେ କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ଆୟରଙ୍କର ମତକୁ ନେଇ ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
କୋଣାର୍କର ଐତିହାସିକ ପୃଷ୍ଠଭୂମି କିମ୍ବା ଓଡ଼ିଶାର ଇତିହାସ କେଉଁ ତଥ୍ୟ ଆଧାରରେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ କୋଣାର୍କ ପ୍ରସଙ୍ଗରେ ଏପରି କହିଲେ, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ବିତର୍କ ଚାଲିଥିବା ବେଳେ 2017 ମସିହାରେ ଆୟରଙ୍କ ଏକ ସାଂଘାତିକ ଟ୍ୱିଟ୍ ନୂଆ ବିବାଦ ତିଆରି କରିଛି। ଏହି ଟ୍ୱିଟ୍ରେ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶାକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ଟ୍ୱିଟ୍ରେ ଲେଖାଅଛି, ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ବୋଲି କିଛି ନାହିଁ, ଓଡ଼ିଶା ବେଙ୍ଗଲର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାକୁ ଚୋରାଇ ଆଣିଥିଲେ। ଅଭିଜିତଙ୍କ ଏପରି ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଗୁଡ଼ାକ ପାଗଳର ପ୍ରଳାପ। ଏଗୁଡ଼ାକ ଯିଏ ଜଗନ୍ନାଥଙ୍କ ସଂସ୍କୃତି ଜାଣିନି, ଯିଏ ଜଗନ୍ନାଥଙ୍କ ଐତିହ୍ୟ ଜାଣିନି, ଜଗନ୍ନାଥଙ୍କ ବିଷୟରେ କିଛି ଧାରଣା ନାହିଁ, ସେ ସମ୍ବନ୍ଧୀୟ ଲୋକ ଏଭଳି ମନ୍ତବ୍ୟ କେବେ ଦେବା କଥା ନୁହଁ।
ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତେ ଏକଜୁଟ ହେଇ ଏକୁ ଯେଉଁ ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ମୃତ୍ୟୁ କାଳଦଣ୍ଡ ଦିଆଯାଉ। କାହିଁକି ନା ଭବିଷ୍ୟତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କୌଣସି ବ୍ୟକ୍ତି ଯେମିତି ନ କହିପାରିବ ଯେ ଭୁଲ ତତ୍ତ୍ୱ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର କଲିକତାରୁ ଆସିଛନ୍ତି, ବଡ଼ ବଜାରରୁ କି ପୋର୍ଟବନ୍ଦରରୁ, ସେ କଥା ସେ ତାକୁ ଐତିହାସିକ ତାଙ୍କର ଲିପିରେ କେଉଁଠି ଲେଖା ଅଛି, ସେ କହି ଆଣିକିରି ଥୋଇଲେଣି। ଏ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ବନ୍ଧରେ ତାଙ୍କର ସାମାନ୍ୟ ଜ୍ଞାନ ନାହିଁ। ଏ ଜାତି ଯଦି ନଥାନ୍ତା, ବଙ୍ଗୀୟ ବଙ୍ଗଳାକୁ କେହି ଚିହ୍ନନ୍ତି ନାହିଁ।
ସେପଟେ ଅଭିଜିତଙ୍କ ଟ୍ୱିଟ୍କୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ଶାସକ ଦଳର ସଦସ୍ୟ। ଅଭିଜିତ ଆୟର ଓଡ଼ିଶାର ଅପମାନ କରିଛନ୍ତି ବୋଲି କହିଛନ୍ତି ଶାସକ ଦଳ ସଦସ୍ୟ। ଅଭିଜିତଙ୍କୁ ଗିରଫ ଦାବି କରିବା ସହ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ। ଅନ୍ୟପକ୍ଷରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗହିର୍ତ ମଧ୍ୟ।
ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
ସେ ଭିଡ଼ିଓଟି ଯାହା ଜଣାପଡୁଛି ଗୋଟେ କମେଡି ଟାଇପ୍ର କି ଗୋଟେ ସାର୍କାଷ୍ଟିକ୍ ପ୍ୟାରୋଡି ଟାଇପ୍ର ଗୋଟେ କ'ଣ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି।
ଏସବୁ ଭିତରେ ଅଭିଜିତ ପୁଣି ଥରେ ନିଜର କିଛି ଫଟୋ ଟ୍ୱିଟ୍ କରି ଓଡ଼ିଶାର ଗଣମାଧ୍ୟମ ଉପରେ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। ଏହି ଟ୍ୱିଟ୍ ସହ ଏପରି କିଛି ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।